ଭୁଟାନ ପ୍ରଧାନମନ୍ତ୍ରୀଙ୍କ ଆଗରେ ହାତ ଯୋଡ଼ିଲେ ମୋଦି। ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି ଫଟୋ। କାହିଁକି ମୋଦୀଙ୍କୁ ବାରମ୍ବାର ହାତ ଯୋଡ଼ିବାକୁ ପଡ଼ିଲା? ମୋଦୀଙ୍କ ଫଟୋ ଭିଡିଓ ଦେଖି ସମସ୍ତେ କାବା। 35 ସେକେଣ୍ଡରେ ତିନି ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ ଅଧ ମିନିଟ୍ ମଧ୍ୟରେ ତିନି ଥର ହାତ ଯୋଡ଼ିଲେ। ସର୍ବୋପରି ଭୁଟାନର ପ୍ରଧାନମନ୍ତ୍ରୀ ସେରିଂ ତୋବଗେ ମଞ୍ଚରୁ ଏପରି କଣ କହିଲେ ଯେ ତାଙ୍କ ସାମ୍ନାରେ ବସିଥିବା ମୋଦୀଙ୍କୁ ବାରମ୍ବାର ହାତ ଯୋଡ଼ିବାକୁ ପଡ଼ିଲା? ତେବେ ଭୁଟାନ ପ୍ରଧାନମନ୍ତ୍ରୀ ଏପରି କଣ କହିଥିଲେ ଯାହା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଏତେ ପ୍ରଭାବିତ କଲା ଯେ ସେ ଅନିଚ୍ଛାକୃତ ଭାବରେ ହାତ ଯୋଡ଼ିବାକୁ ଲାଗିଲେ? ସ୍କୁଲ ଅଫ୍ ଅଲ୍ଟିମେଟ୍ ଲିଡରସିପ୍ର ଉଦ୍ଘାଟନୀ ଉତ୍ସବରେ ଏକ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୁଟାନର ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ଆରମ୍ଭ କଲେ ଏବଂ ସମଗ୍ର ହଲ୍ ପ୍ରବଳ କରତାଳିରେ ପ୍ରତିଧ୍ୱନିତ ହେଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ହାତ ଯୋଡୁଥିବାର ଦେଖାଯାଇଥିଲା, କାରଣ ଯେଉଁ ଜିନିଷ ପାଇଁ କରତାଳି ଦିଆଯାଉଥିଲା ତାହା କେବଳ ମୋଦୀଙ୍କ ପାଇଁ କୁହାଯାଉଥିଲା। ପ୍ରକୃତରେ ଭୁଟାନର ପ୍ରଧାନମନ୍ତ୍ରୀ ସେରିଂ ତୋବଗେ ସ୍କୁଲ ଅଫ୍ ଅଲ୍ଟିମେଟ୍ ଲିଡରସିପର ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପ୍ରଶଂସା କରିଥିଲେ। ସେରିଂ ମୋଦୀଙ୍କୁ ତାଙ୍କର ବଡ଼ ଭାଇ ଏବଂ ମାର୍ଗଦର୍ଶକ ଭାବରେ ବର୍ଣ୍ଣନା କରିଥିଲେ। ସେ ମୋଦି ସରକାରଙ୍କ ଅନେକ ଯୋଜନାର ପ୍ରଶଂସା କରିଥିଲେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋର ବଡ଼ ଭାଇ। ଯେତେବେଳେ ମୁଁ ଆପଣଙ୍କୁ ଭେଟିବାର ସୁଯୋଗ ପାଏ, ମୁଁ ଖୁସିରେ ପରିପୂର୍ଣ୍ଣ ଅନୁଭବ କରେ। ସ୍କୁଲ ଅଫ୍ ଅଲ୍ଟିମେଟ୍ ଲିଡରସିପ୍ ପ୍ରତିଷ୍ଠା ପାଇଁ ସେରିଂ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ ଯେ ଏହି ପ୍ରତିଷ୍ଠାନ ମୋଦୀଙ୍କ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱର ପ୍ରମାଣ। ଏହା ଭାରତ ପାଇଁ ସଚ୍ଚା ଏବଂ ଦକ୍ଷ ନେତା ପ୍ରସ୍ତୁତ କରିବ। ମୋଦି ନିଜକୁ ନେତୃତ୍ୱ ପାଠ ପଢ଼ାଇବା ପାଇଁ ଯୋଗ୍ୟ ମନେ କରୁନଥିଲେ। ସେ ଛାତ୍ର ଭାବରେ ଶିଖିବା ପାଇଁ ଏହି କାର୍ଯ୍ୟକ୍ରମରେ ଆସିଛନ୍ତି। ମୁଁ ଆଜି ଏଠାରେ ଜଣେ ଛାତ୍ର ଭାବରେ ନିଜକୁ ପାଇପାରୁଛି। ଏହି ଛାତ୍ର ଆଜି ନେତୃତ୍ୱର ଏହି ଗୁଣ ଶିଖିବାର ସୁଯୋଗ ପାଇଛି। ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଠାରୁ ନେତୃତ୍ୱ ଶିକ୍ଷା ପାଇବାକୁ ଚାହାନ୍ତି ବୋଲି ସେରିଂ କହିଛନ୍ତି। ଆଉ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ତାଙ୍କ ସାମ୍ନାରେ ହାତ ଯୋଡୁଥିଲେ, ଆଉ ଯାହାର ଭିଡିଓ ଖୁବ୍ ଜୋରରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, News 95 Odia.